ଓଡ଼ିଶାରେ ଆମର ନବୀନ ପଟ୍ଟନାୟକ ଭଲ, ନବୀନ ପଟ୍ଟନାୟକକୁ ଦେବୁ ବିଜେଡ଼ି, ଆଉ କାହାକୁ ଦେବୁନୁ। ବିଜେପି କି ଦେବୁନୁ, କଂଗ୍ରେସକୁ ଦେବୁନୁ, ଓନ୍ଲି ବିଜେଡ଼ି।
ମୁଁ ଭୋଟ ଦେଲାବେଳେ ଗୋଟେ ନୋଟା ବୋଲି ବି ଗୋଟେ ଅପସନ୍ ଅଛି, ନନ୍ ଅଫ୍ the above. ମୁଁ ବେସିକାଲି ସେଇଟାରେ ହିଁ ଭୋଟ ଦିଏ, କାରଣ ଯେହେତୁ କମ୍ ବାଲା ବି ତ ସେଇ କ୍ରିମିନାଲ୍, ତାଙ୍କୁ ବି ଭୋଟ ଦେବି, ସେ ବି ଆସିବେ, ପୁଣି ଆହୁରି ଅଧିକ କ୍ରାଇମ୍ କରିବାକୁ ଯିବେ।
ଘୋଷଣା ହେଇଛି 2024 ଇଲେକ୍ସନ୍ ଡେ, ତା ସହିତ ଆସିଛି ନୋ your candidate. ତେବେ ଚାଲନ୍ତୁ, ଆଜି ଆମ ସହିତ ରହିଛନ୍ତି ଭୁବନେଶ୍ୱର ପବ୍ଲିକ, କଥା ହେବା ତାଙ୍କ ସାଙ୍ଗେ ଆଉ ଜାଣିବା ଏଥର ପବ୍ଲିକ କେମିତି ଦେଖୁଛନ୍ତି ଏ ଆପ୍କୁ, ଆଉ ପ୍ରକୃତରେ କ'ଣ ଏ ଆପ୍ ଲଞ୍ଚ ହେଲା ପରେ ସେମାନେ ଗୋଟେ ସ୍ୱଚ୍ଛ ସରକାର ଗଠନ କରିପାରିବେ?
ନିହାତି ଭାବରେ ପ୍ରଥମେ ମୋ ପରିଚୟ ମୁଁ ଦେଉଛି। ମୁଁ ଶିବପ୍ରସାଦ ଗୁରୁ, ଜଟଣୀରୁ ଆସିଥିଲି। ଆଜି ଜଟଣୀ ବାସିନ୍ଦା ହିସାବରେ ମୁଁ କହିବି, ରାଜନୀତି, ଆଜିର ରାଜନୀତିଟା ଗୋଟେ ଟପ୍ ମୋଷ୍ଟ ରାଜନୀତି ପ୍ଲାଟଫର୍ମ ହେଇଗଲାଣି, କାହିଁକିନା ପଲିଟିକ୍ସ କରିବା ଆଉ ଲୋକଙ୍କୁ ଅନୁପ୍ରାଣିତ କରିକି ତାଙ୍କୁ ସେବା କରିବା, ଏଇଟା ଗୋଟେ ଆଜିର ଗୋଟେ ସିଷ୍ଟମ୍ ହେଇଗଲାଣି। ତେଣୁ ଯଦି ଆମେ ସେଇ ମାତ୍ରାରେ ନେତାମାନେ ପବ୍ଲିକମାନଙ୍କର ସେବା ନ କରିବେ, ତାହେଲେ ଲୋକମାନେ ବି ସଚେତନ ହେଲେଣି, ଲୋକମାନେ ବି ବାଛିଲେଣି। ସେତେବେଳେ ପୁରୁଣା କାଳରେ କ'ଣ ହେଉଥିଲା ନା, ଲୋକମାନେ ଗୋଟେ ଅନ୍ଧ ଥିଲେ ଯେ ଆମେ ଯାଇକି ଆମେ ଭୋଟ ଦେଇଦେବୁ, ଯିଏ ଆମକୁ ରାତି ରାତି ପଇସା ଦେଇଦେଲା କି କ'ଣ ଦେଲା, ଆମେ ସେ ଅନୁସାରେ ଦେବୁ। କି ବର୍ତ୍ତମାନ ଲୋକମାନେ, ଏଇଗୁଟା ସବୁଠାରୁ ଭଲ କଥା ହେଉଛି, ଲୋକମାନେ ଉଚିତ କ୍ୟାଣ୍ଡିଡେଟ୍ ପରି ଦେଖିକି ଦେଉଛନ୍ତି। ତ ଏବେ ଯେଉଁଟା ବର୍ତ୍ତମାନ ସିଷ୍ଟମ୍ ହେଲା, ଆପ୍ ଗୋଟେ ତିଆରି ହେଲା, ଯେଉଁଥିରେ କି ଆମେ ଯେଉଁ କ୍ୟାଣ୍ଡିଡେଟ୍ଟି ଠିଆ ହେଉଛି ତା ବିରୁଦ୍ଧ, ମାନେ ତା ବିଷୟରେ ଆମେ କିଛି ତଥ୍ୟ ପାଇପାରିବା ଯେ ସେ ତାର କିଛି କ୍ରିମିନାଲ୍ ରେକର୍ଡ଼ ଅଛି ନା ନାହିଁ। ଏ ଜିନିଷ ଜାଣି ସାରିଲା ପରେ ଆମେ ଯଦି ଚୟନ କରୁଛେ ଏଇ ଯେଉଁ ଆପ୍ ଦ୍ୱାରା, ତାହେଲେ ମୁଁ ଆକୁ ଆଗ ସ୍ୱାଗତ ଯୋଗ୍ୟ କହିବି ଏ ଯେଉଁ ପଦକ୍ଷେପ। କିନ୍ତୁ ଫିର୍ ବି ଦେଖନ୍ତୁ, ଦୁନିଆରେ ବହୁତ ସାରା ସିଷ୍ଟମ୍ର, ମାନେ ସୋସିଆଲ ମିଡ଼ିଆ ଯେବେଠୁ ହାଇଲାଇଟ୍ ହେଲାଣି, ସେବେଠାରୁ ବହୁତ ପ୍ରକାର ସିଷ୍ଟମ୍ର ଡେଭଲପମେଣ୍ଟ ହେଲାଣି, କିନ୍ତୁ ଫିର୍ ବି ଲୋକମାନେ ଠକାମିର ଶିକାର ହେଉଛନ୍ତି। କିନ୍ତୁ ମୁଁ ଏତିକି କହିବି, ଯେତେ ଆପ୍ ଯାଉ, ଯାହା ବି ହେଉ, ଆପଣମାନେ କିନ୍ତୁ କାହିଁକିନା ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ମନେ ରଖନ୍ତୁ, ପ୍ରଥମ ଏଇ ମାସଟି ଆପଣଙ୍କ ପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ମାସରେ ହିଁ ଆପଣ ନିଷ୍ପତ୍ତି ନେବେ ଆଗାମୀ 5 ବର୍ଷ ଆପଣ କାହାକୁ ରଖିବେ, କିଏ ଆପଣଙ୍କର ସେବା କରିବ। ଯଦି ଏଇ ମାସ ଭିତରେ ଆପଣ ଠିକ୍ ଉଚିତ ଜିନିଷ ନ ଚୁଜ୍ କରିବେ, ତାହେଲେ ହେଇପାରେ ଆଗାମୀ 4 ବର୍ଷ 11 ମାସ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ତେଣୁ ଆପ୍ ବାହାରୁ, ଯାହା ବି ବାହାରୁ, ଆପଣ କ୍ରିମିନାଲକୁ ଚୁଜ୍ କରନ୍ତୁ କି ଗୋଟେ ଭଲ ଲୋକକୁ ଚୁଜ୍ କରନ୍ତୁ, ଏମିତି ଗୋଟେ ଲୋକକୁ ଚୁଜ୍ କରନ୍ତୁ ଯେଉଁମାନେ କି ମାନେ ସମ୍ପୂର୍ଣ୍ଣ 5 ବର୍ଷ ଆପଣଙ୍କ ସହିତ, ଆପଣଙ୍କ ସାଥିରେ ରହିବେ।
ଏଇ ଯେଉଁ କ୍ରିମିନାଲ୍ ହିଷ୍ଟ୍ରି କହୁଛନ୍ତି, ମୁଁ ବର୍ତ୍ତମାନ ଯେତିକି ବର୍ଷ ହେଲା ବି ଭୋଟ ଦେଉଛି, ତ ଆମେ କମ୍ କିଏ ଗିଲ୍ଟି, କିଏ ବେଶୀ ଗିଲ୍ଟି, ଆ ଭିତରୁ ଚୁଜ୍ କରୁଛେ, କମ୍ ଗିଲ୍ଟି ବାଲାଙ୍କୁ ଆମେ ଭୋଟ ଦେଉଛେ। ପ୍ରାୟ ଲୋକଙ୍କ ମେଣ୍ଟାଲିଟିରେ ବି ସେୟା ଅଛି। କିନ୍ତୁ ମୁଁ ଭୋଟ ଦେଲାବେଳେ ଗୋଟେ ନୋଟା ବୋଲି ବି ଗୋଟେ ଅପସନ୍ ଅଛି, ନନ୍ ଅଫ୍ the above. ମୁଁ ବେସିକାଲି ସେଇଟାରେ ହିଁ ଭୋଟ ଦିଏ, କାରଣ ଯେହେତୁ କମ୍ ବାଲା ବି ତ ସେଇ କ୍ରିମିନାଲ୍, ତାଙ୍କୁ ବି ଭୋଟ ଦେବି, ସେ ବି ଆସିବେ, ପୁଣି ଆହୁରି ଅଧିକ କ୍ରାଇମ୍ କରିବାକୁ ଯିବେ। ଆଉ ଅଧିକ ତ ଯିଏ କ୍ରିମିନାଲ୍ ଅଛନ୍ତି, ସେ ତ ତାଙ୍କର ରେକର୍ଡ଼ ହିଁ ଆସୁଛି। ଆଉ ଆପ୍ଲିକେସନ୍ ଯଦି ଆସୁଛି, ଲୋକ ସଚେତନ ହେବାଟା ଠିକ୍ ଯେ ଜାଣିବା ଦରକାର ଯେ କିଏ କେମିତି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ଆଉ ଆମର ଓଡ଼ିଶାରେ କୌଣସି ସେମିତି ନେତା ନାହାନ୍ତି ଯିଏକି ବିନା କ୍ରାଇମ୍ରେ ଆସିଛନ୍ତି ପଲିଟିକ୍ସକୁ। ତ ଲୋକଙ୍କ ପାଇଁ ଭଲ କଥା ଏ ଯେଉଁ ଆପ୍ଲିକେସନ୍ ଯଦି ଆସୁଛି ନୋ your candidate, ତ ଭଲ କଥା, ଲୋକ ଜାଣିବା ବି ଦରକାର। ଆଉ ମୁଁ ତ କହିବି, ଆପଣ ଆପଣଙ୍କ କ୍ୟାଣ୍ଡିଡେଟ୍ ଯିଏ ବି ଅଛନ୍ତି ଦେଖିକି ଭୋଟ ଦିଅନ୍ତୁ। ସେମିତି କୌଣସି ପାର୍ଟି ପାଇଁକା କାହା ସହିତ ଝଗଡ଼ା କରନ୍ତୁନି। କେହି ପାର୍ଟି ଆପଣଙ୍କର ନୁହେଁ। କୌଣସି ପାର୍ଟି, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯିଏ ବି ହଉ, ଆପଣ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଲୋକ ଦେଖିକି ଭୋଟ ଦିଅନ୍ତୁ, କୌଣସି ପାର୍ଟି କି ନୁହେଁ।
ଏଇଟା ବହୁତ ଭଲ ଜିନିଷ। ଆମେ ଯାହାକୁ ଇଲେକ୍ଟ କରୁଛୁ ଆମ ଅଞ୍ଚଳ ପାଇଁ କାମ କରିବା ପାଇଁ, କି ଆମେ ତାଙ୍କୁ ଆଣୁଛୁ କି ଆମର ଭଲ ପାଇଁ, ତାଙ୍କର ଯଦି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଅଛି, ଦେନ୍ ତାଙ୍କୁ ସିଲେକ୍ଟ କରି କିଛି ଲାଭ ନାହିଁ। ତ ଆମେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବା, ଯିଏ ଏଜୁକେଟେଡ଼୍ ହେଇଥିବ, ଯିଏ ଭଲ ୱେ ଅଫ୍ ଥିଙ୍କିଙ୍ଗ ଥିବ, ମାଇଣ୍ଡସେଟ୍ ଭଲ ଥିବ, ଲୋକଙ୍କ ପାଇଁ ଭଲ କାମ କରିବା ପାଇଁ ଇଚ୍ଛା ଥିବ। ତ ସେମିତିଆ ଲୋକଙ୍କୁ ଆଣିଲେ ସେମାନେ ଆମ ପାଇଁ କାମ କରିବେ, ଅଞ୍ଚଳର ବି ଉନ୍ନତି ହେବ, ଓଡ଼ିଶା ବି ଉନ୍ନତି କରିବ, ଦେନ୍ ସବୁ ପ୍ରକାର ଠିକ୍ ହେବ। ତ ଆମେ ଏଇଟା ଗୋଟେ ଫ୍ୟାସିଲିଟି ଭଲ ଆସିଛି କି ଆମେ ଜଣଙ୍କ ବିଷୟରେ, ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିପାରିବା କି ସେ ଏଜୁକେଟେଡ଼୍ କି ନୁହଁ, ତା'ର ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ସେ କ'ଣ ପଢ଼ିଛନ୍ତି, କ'ଣ କରିପାରିବେ। ଆଉ ୱିଦାଉଟ୍ ଏଜୁକେସନ୍ ଜଣେ ମନ୍ତ୍ରୀ ହେଇଗଲେ ସେଇଟା ନୋ ୟୁଜ୍, କିଛି ସେଇଟାର ଲାଭ ନାହିଁ। ତ ଏଇଟା ଗୋଟେ ଭଲ ଜିନିଷ ଆସିଛି, ଆପ୍ରିସିଏଟ୍ କରିବା କଥା।
ଓଡ଼ିଶାରେ ଆମର ନବୀନ ପଟ୍ଟନାୟକ ଭଲ, ନବୀନ ପଟ୍ଟନାୟକକୁ ଦେବୁ ବିଜେଡ଼ି, ଆଉ କାହାକୁ ଦେବୁନୁ। ବିଜେପି କି ଦେବୁନୁ, କଂଗ୍ରେସକୁ ଦେବୁନୁ, ଓନ୍ଲି ବିଜେଡ଼ି।
ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ଭଲ ପାଇବାର କାରଣ?
ନବୀନ ପଟ୍ଟନାୟକ ଆମ ଦୁଃଖ ସୁଖ ଭଲ ମନ୍ଦ ସବୁ ବୁଝୁଛି। ନବୀନ ପଟ୍ଟନାୟକ ଦେବୁ। ଓଡ଼ିଶାରେ ଯିଏ ଭଲ କାମ କଲା, ସେଇଆକୁ ହିଁ ଦେବୁ। ଓଡ଼ିଶାରେ ତ ନବୀନ ପଟ୍ଟନାୟକ ଭଲ, ନବୀନ ପଟ୍ଟନାୟକ ଦେବା ଆଉ।
ମୁଁ କହିବାକୁ ଚାହୁଁଛି କି ଆମ ଓଡ଼ିଶାର ଲୋକମାନେ ଠିକ୍ କ୍ୟାଣ୍ଡିଡେଟ୍ ବୁଝିପାରୁନାହାନ୍ତି, ତ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାଉ। ତ ଇଏ କିଛି ପଇସା ପତ୍ର ମ୍ୟାଟର୍ ନେଇକିନା ସମସ୍ତେ କ୍ୟାଣ୍ଡିଡେଟ୍ ପାଇଁ ପଇସା ପତ୍ର ମ୍ୟାଟର୍ ନେଇକିନା ସେ ଭୋଟ ଦେଇ ଦେଉଛନ୍ତି, କିନ୍ତୁ ଠିକ୍ କ୍ୟାଣ୍ଡିଡେଟ୍ ବୁଝିପାରୁନାହାନ୍ତି। ତେଣୁ ଆମେ ସ୍ୱଚ୍ଛ ଭାବରେ ଯଦି ନେବା କ୍ୟାଣ୍ଡିଡେଟ୍, କୌଣସି ପଇସା ପତ୍ର ମ୍ୟାଟରରେ ନ ନେବା, କ୍ୟାଣ୍ଡିଡେଟ୍ ଠିକ୍ ବୁଝିପାରିବା।
ସେମାନେ କହୁଛନ୍ତି ଏଇଟା
ପ୍ରତି ଇଲେକ୍ସନରେ ଆମେ ସରକାର ଚେଞ୍ଜ କରିବା ଦରକାର। ତ ଯଦିଓ ସରକାର ଚେଞ୍ଜ କରୁନାହାନ୍ତି, ଏକଛତ୍ରବାଦୀ ହେଇଯାଉଛନ୍ତି, ତ ତେଣୁକରି ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଏଥର ମାନେ ଦଳ ଦେଖି ନା କେବଳ ମଣିଷ ଦେଖି ଭୋଟ ଦେବେ?
ମଣିଷ ଦେଖି ଭୋଟ ଦେବୁ, ଦଳ ଦେଖିକି ନୁହଁ।
ଆଜ୍ଞା, ପବ୍ଲିକରେ ଚର୍ଚ୍ଚା ଚାଲିଛି ଇଲେକ୍ସନକୁ ନେଇ, କାରଣ 2024 ଇଲେକ୍ସନ ଆଉ ବେଶୀ ଡେରି ନାହିଁ। ତେବେ ଲୋକମାନଙ୍କର ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳୁଛି ନୋ your candidate app ବିଷୟରେ। କିଏ କହୁଛନ୍ତି ଏ ଆପ୍ ଗୋଟିଏ ସ୍ୱଚ୍ଛ ସରକାର ଗଠନ କରିବାରେ ସାହାଯ୍ୟ କରିବ, ତ କିଏ କହୁଛନ୍ତି ଏଠି କେହି ବି ସ୍ୱଚ୍ଛ ନୁହନ୍ତି, ତ ଆମେ ସ୍ୱଚ୍ଛ ସରକାର ଗଠନ କରିବୁ କେମିତି? ତେବେ ପ୍ରକୃତରେ ଭବିଷ୍ୟତ କେମିତି, କେଉଁ ସରକାରଙ୍କୁ ନେଇକି ଆସିବ, ତାହା ଦେଖିବା ଆଗକୁ ବାକି ରହିଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।